ଆମ ମଞ୍ଚରେ ଦୁଇ ଗୁଣ କରିବାକୁ ଯାଉଛନ୍ତି ଯିଏ, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବାକୁ ଯାଉଛନ୍ତି ଯିଏ, ସେ ଆଉ କେହି ନୁହନ୍ତି, ପୁରୀରୁ ଯଜ୍ଞଦତ୍ତ ଦାସ।
ଶରଧା ବାଲିରେ ମୋର ପାହିଗଲା ରାତି, ତୁଳସୀ ଚନ୍ଦନ ବାସ ଗଲା ତ ମହକି। ଶରଧା ବାଲିରେ ମୋର ପାହିଗଲା ରାତି, ତୁଳସୀ ଚନ୍ଦନ ବାସ ଗଲା ତ ମହକି। ଲାଗିଲା ପହଞ୍ଚି ଗଲି ସ୍ୱର୍ଗରେ ଯେମିତି, ଲାଗିଲା ପହଞ୍ଚି ଗଲି ସ୍ୱର୍ଗରେ ଯେମିତି। ହେ କଳା ମୂରତି ଶ୍ରୀକ୍ଷେତ୍ରରେ ଆହା କି ଶାନ୍ତି, ହେ କଳା ମୂରତି ଶ୍ରୀକ୍ଷେତ୍ରରେ ଆହା କି ଶାନ୍ତି। ଶରଧା ବାଲିରେ ମୋର ପାହିଗଲା ରାତି। ଧୂଳି ବି ଦେବତା ଏଠି, ବାଲି ବି ଦେବତା, ପଥ ବି ଦେବତା ଏଠି, ପଥର ଦେବତା। ଗଙ୍ଗା ପରି ପବିତ୍ର ଏ ନରେନ୍ଦ୍ରର ଜଳ, ସବୁ ପାପ ଧୋଇଗଲା ଦଉ ଦଉ ବୁଡ଼। ଭୁଲିଗଲି ମୋ ସଂସାର ମୋ ଧନ ସମ୍ପତ୍ତି, ଭୁଲିଗଲି ମୋ ସଂସାର ମୋ ଧନ ସମ୍ପତ୍ତି। ହେ କଳା ମୂରତି ଶ୍ରୀକ୍ଷେତ୍ରରେ ଆହା କି ଶାନ୍ତି, ହେ କଳା ମୂରତି ଶ୍ରୀକ୍ଷେତ୍ରରେ ଆହା କି ଶାନ୍ତି। ଶରଧା ବାଲିରେ ମୋର ପାହିଗଲା ରାତି। ଅଧର ମଧୁର ତୁମ ପୟର ମଧୁର, ବଦନ ମଧୁର ତୁମ ନୟନ ମଧୁର। ତୁଣ୍ଡରେ ମୁଁ ପାଉ ପାଉ ସେ ଅବଢ଼ା ଅନ୍ନ, ଲାଗିଲା ଅମୃତ ସତେ କରୁଛି ମୁଁ ପାନ। ମିଳିଗଲା ମୋକ୍ଷ ମତେ, ମିଳିଗଲା ମୁକ୍ତି, ମିଳିଗଲା ମୋକ୍ଷ ମତେ, ମିଳିଗଲା ମୁକ୍ତି। ହେ କଳା ମୂରତି ଶ୍ରୀକ୍ଷେତ୍ରରେ ଆହା କି ଶାନ୍ତି, ହେ କଳା ମୂରତି ଶ୍ରୀକ୍ଷେତ୍ରରେ ଆହା କି ଶାନ୍ତି। ଶରଧା ବାଲିରେ ମୋର ପାହିଗଲା ରାତି, ତୁଳସୀ ଚନ୍ଦନ ବାସ ଗଲା ତ ମହକି। ଶରଧା ବାଲିରେ ମୋର ପାହିଗଲା ରାତି, ତୁଳସୀ ଚନ୍ଦନ ବାସ ଗଲା ତ ମହକି। ଲାଗିଲା ପହଞ୍ଚି ଗଲି ସ୍ୱର୍ଗରେ ଯେମିତି, ଲାଗିଲା ପହଞ୍ଚି ଗଲି ସ୍ୱର୍ଗରେ ଯେମିତି। ହେ କଳା ମୂରତି ଶ୍ରୀକ୍ଷେତ୍ରରେ ଆହା କି ଶାନ୍ତି।
କଳା ମୂରତି ଶ୍ରୀକ୍ଷେତ୍ରରେ ଆହା କି ଶାନ୍ତି, ହେ କଳା ମୂରତି ଶ୍ରୀକ୍ଷେତ୍ରରେ ଆହା କି ଶାନ୍ତି, ହେ କଳା ମୂରତି ଶ୍ରୀକ୍ଷେତ୍ରରେ ଆହା କି ଶାନ୍ତି।
ଯଜ୍ଞଦତ୍ତ।
ଭାଇ।
ଶ୍ରୀକ୍ଷେତ୍ର ଯିଏ ଯାଆନ୍ତି ଶାନ୍ତି ନିହାତି ଅର୍ଜନ୍ତି, ଶାନ୍ତି ଟିକେ ମିଳେ।
ନିହାତି।
କିନ୍ତୁ ବର୍ତ୍ତମାନ ତମେ ଯୋଉ ଗୀତଟି ଗାଇଲ, ମତେ ତ ଶାନ୍ତି ଲାଗିଲା, ତମ ଜଜେସ୍ କେତେ ଶାନ୍ତି ହେଇଛନ୍ତି ଟିକେ ଜାଣିବା।
ନିହାତି ଭାବରେ।
ମାନସୀ ଅପା।
ସତରେ ଏଇ ଭକ୍ତି କଣ୍ଠର ମଞ୍ଚ ପୁରା ଶ୍ରୀକ୍ଷେତ୍ର ପାଲଟି ଯାଇଥିଲା।
ଧନ୍ୟବାଦ।
ଆଉ ସତରେ ମୋତେ ତ ବହୁତ ଶାନ୍ତି ଲାଗିଲା।
ଧନ୍ୟବାଦ।
ଏଇଟା ମୋତେ ଲାଗୁଥିଲା ଏଇଟା ଯେମିତି ଆଜି ଶ୍ରୀକ୍ଷେତ୍ର ହେଇଯାଇଛି, ଆମକୁ ସେତିକି ଶାନ୍ତି ମିଳୁଛି। ଯଜ୍ଞଦତ୍ତଙ୍କ ଭଏସରେ ଏତେ ସୁନ୍ଦର ଭାବରେ ଭାବ ଭକ୍ତିରେ ସେ ଏତେ ସୁନ୍ଦର ଭାବେ ଗୀତଟିକୁ ପରିବେଷଣ କଲେ, ସବୁକିଛି ଶାନ୍ତିମୟ ହେଇଗଲା। ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଗୋଟେ କଥା କହିବି ଏଇ ଉପରେ, ମୋତେ ସମସ୍ତେ କୁହନ୍ତି ଯେ ତୁ କାହିଁକି ପୁରୀରେ ରହୁଛୁ, ପୁରୀରେ କିଛି ନାହିଁ, ଭୁବନେଶ୍ୱର ପଳେଇ ଆସେ, କଟକ ପଳେଇ ଯା, ଏଠି ଷ୍ଟ୍ରଗଲ୍ କର ହବ, ସେଠି ଷ୍ଟ୍ରଗଲ୍ କର ହବ। କିନ୍ତୁ ମୋତେ ଅନ୍ତରରୁ କହୁଛି, ଶ୍ରୀକ୍ଷେତ୍ର ଛାଡ଼ି ଯିବା ପାଇଁ ଇଚ୍ଛା ହଉନି, କାହିଁକିନା ମୋତେ ଶ୍ରୀକ୍ଷେତ୍ରରେ ହିଁ ଶାନ୍ତି।
ଆରେ ସେଇଠିକୁ ଶାନ୍ତି ପାଇବା ପାଇଁ ସମସ୍ତେ ସେଇଠିକୁ ଦୌଡ଼ି ଯାଉଛନ୍ତି।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ମାନସୀ ଅପା। ବିଷ୍ଣୁ ଭାଇ।
ମୋ ପାଖରେ କିଛି ଭାଷା ନାହିଁ, ମୁଁ କେବଳ ଏହା କରିପାରିବି।
Thank you ଭାଇ, thank you, thank you.
ବହୁତ ବଢ଼ିଆ ଷ୍ଟାଣ୍ଡିଂ ଓଭେସନ୍ ପାଇଛନ୍ତି। ପ୍ରଶାନ୍ତ ସାର୍।
ତମଠାରୁ ଶୁଣି ଏ ଭାବଭକ୍ତିର ଗୀତ ଆମ୍ଭେ ହୋଇଛୁ ଅତ୍ୟନ୍ତ ପ୍ରୀତ।
ଧନ୍ୟବାଦ, ଧନ୍ୟବାଦ ସାର୍।
ଖାଲି ଆମ୍ଭେ ନୁହଁ, ତମ ଗୀତରେ ଖୁସି ହୋଇ ଆଶୀର୍ବାଦ କରିବେ ଶ୍ରୀ ଜଗନ୍ନାଥ।
ବାহ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେଣୁ ଆଉ ବେଶୀ କିଛି କହିବାର ନାହିଁ। ତମ ଗୀତରେ ଯାହା ଦରକାର ଥିଲା ସବୁଗୁଡ଼ିକ ଭରି ରହିଛି। ଖାଲି ସାଧନା ଜାରି ରଖିବ, ପ୍ରଭୁଙ୍କୁ ମନରେ ଡାକିବ, ସମର୍ପଣ ଭାବରେ ଗୀତ ଗାଇବ। ନିଶ୍ଚିତ ଭାବରେ ଆମେ ଆଶା କରିବୁ ତମଠୁ ଓଡ଼ିଶାର ଜଣେ ସଙ୍ଗୀତଜ୍ଞ ଭାବରେ ଆଗକୁ ନିଶ୍ଚିତ ଭାବରେ ପରିଗଣିତ ହେବ, ଏ ଆଶା ମୋର ରହିଛି। Thank you.
ନିହାତି ସାର୍, ନିହାତି,
thank you.
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସାର୍। ଇପ୍ସିତା ମ୍ୟାଡ଼ାମ୍।
ପ୍ରକୃତରେ ଶ୍ରୀକ୍ଷେତ୍ର ମାଟିର ପୁଅ ସ୍ୱୟଂ ଜଗନ୍ନାଥ ତାଙ୍କ କଣ୍ଠରେ ଅଛନ୍ତି। ଗାଉଥିଲା ବେଳେ ପ୍ରତ୍ୟେକଟି ଶବ୍ଦ ସେ କଥା କହୁଥିଲା।
ଧୂଳି ବି ଦେବତା ଏଠି, ବାଲି ବି ଦେବତା,
ପ୍ରତ୍ୟେକଟି ଶବ୍ଦ ଜଗନ୍ନାଥ ଜଗନ୍ନାଥ କହୁଥିଲା।
ଏଠି ପଥର ଦେବତା।
ଏତେ ସୁନ୍ଦର ଫିଲ୍, କଣ୍ଠରେ ଏତେ ସୁନ୍ଦର ଫିଲ୍ ଅଛି। ଆଉ କେତେବେଳେ ଷ୍ଟାର୍ଟ ହେଇକି କେତେବେଳେ ସରିଗଲା, ମୁଁ ତ ଭାବୁଛି ଆଉ ଟିକେ ଅଧିକା ତମେ ଗାଇଥାନ୍ତ କି ମୁଁ ଆଉ ଟିକେ ଅଧିକା ଶୁଣିଥାନ୍ତି। ଏତେ ଶାନ୍ତି ଦେଲା ମନକୁ ତମ ଗାଇବାଟା। ଆଉ କିଛି କିଛି ପୋର୍ସନ୍ ତ ଟ୍ରଷ୍ଟ ମି, ମୋତେ ଏମିତି ଲାଗିଲା ଯେମିତି କୁମାର ବାପି ଭାଇ ଗାଉଛନ୍ତି। ଆକ୍ଚୁଆଲି କାନକୁ ବାଜିଲା ଯେମିତି ସିଏ ଠିଆ ହେଇକି ଗାଉଛନ୍ତି। ଆଉ ପ୍ରକୃତରେ ତମେ ବହୁତ ଟ୍ୟାଲେଣ୍ଟେଡ୍।
ବହୁତ ଫଲୋ କରେ ତାଙ୍କୁ, କୁମାର ବାପି ସାର୍।
ବହୁତ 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 ଆଗକୁ ଯାଅ। God bless you.
Thank you.
Thank you.
Arun sir.
ଆମେ ଯେତେବେଳେ ପୁରୀ ଯାଉ, ରାତିରୁ ବାହାରୁ, 3ଟା ବେଳକୁ ବାହାରୁ, ଯେମିତି 5ଟା 6ଟା ଭିତରେ ଯାଇକି ସେତେବେଳେ ମଙ୍ଗଳା ଆଳତୀ ଦେଖିବା ପାଇଁ ସକାଳୁ ପହଞ୍ଚିଯିବା, ମାନେ ଶରଧାବାଲିରେ ଯେମିତି ଭୋରୁ ରାତି ପାଇବା ଦରକାର, ଏ ପ୍ରକୃତରେ ସେଇ ଫିଲିଙ୍ଗସ୍।
ଧନ୍ୟବାଦ।
ପୁରୀରେ ପହଞ୍ଚିବା ହେଇଛି, ରାତି ପାହିଛି ଏବଂ ସେଇ ସମୟର ପୁରୀର ଦୃଶ୍ୟ ଏବଂ ସେଇ ସମୟରେ ଯାହା ଲାଗୁଥିବ, ପବନ ବହୁଥିବ, ଶରଧାବାଲି ଛୁଉଁଥିବ, ପତିତ ପାବନ ନେତ ଦିଶୁଥିବ, କ'ଣ ଲାଗୁଥିବ କହିଲ? ସେ ସିନା ପୁରୀରେ ରହୁଛ।
ପ୍ରତିଦିନ ସେଇ ମୌକା ଆମେ ପାଉଛୁ। ନିହାତି ନିହାତି ଭାବରେ ମୁଁ ଭାବେ
ସଶରୀରେ ରହୁଛ, ଆମ ଦେହ ଏଠି ଅଛି, ମନ କିନ୍ତୁ ସେଠି ଅଛି।
ଧନ୍ୟବାଦ ସାର୍।
ମୁଁ ଯେଉଁଟା କହୁଥିଲି ପ୍ରଥମରୁ ଯେ ଶବ୍ଦର ଉଚ୍ଚାରଣ, ଯଜ୍ଞଦତ୍ତଙ୍କ ଶବ୍ଦର ଉଚ୍ଚାରଣ, କେଉଁ ଶବ୍ଦରେ ମୁଁ କାହିଁ ଟିକେ କେଉଁଠି ଭୁଲ ବାରି ପାରିଲି ଏତେ ସ୍ପଷ୍ଟ ଥିଲା।
ନାଇଁ, ନଥିଲା, ସେଇଥିପାଇଁ ତ କହିଲି।
ଧନ୍ୟବାଦ।
ମୁଁ ସେଇଟା ଲକ୍ଷ୍ୟ କରୁଥିଲି ଏବଂ ବହୁତ ଭଲ ଭାବରେ କେଉଁ ଶବ୍ଦକୁ କେତେ ପ୍ରେସର ଦେବା ଦରକାର, ସେମିତି ଥାଏ ନା ଆମର ସବୁ, କେଉଁ ଶବ୍ଦଟା ଆସ୍ତେ କହିବା ଦରକାର, କେଉଁ ଶବ୍ଦଟା ମାଇକ୍ରୋଫୋନ୍ ସାମ୍ନାରେ କହିଲେ ବ୍ଲୋ ହେବ, ସେଟା ସମ୍ପୂର୍ଣ୍ଣ ଭାବରେ ତାଙ୍କ ପାଖରେ ବହୁତ ବଢ଼ିଆ ଭାବରେ ଗାଇଲା। ମୋତେ ବହୁତ ଖୁସି
ସେଇ ଯୋଉ ଗୋଟିଏ ପଦ, ହେ କଳା ମୂରତି ଶ୍ରୀକ୍ଷେତ୍ରରେ ଆହା କି ଶାନ୍ତି, ମାନେ ସତରେ ସେଇ ଗୋଟିଏ ପଦ ଆହା କି ଶାନ୍ତି, ସେ ବୟସରେ ଏତେ ବଢ଼ିଆ ଭାବରେ, ଏତେ ଭାବରେ, ଏତେ ସୁନ୍ଦର ଭାବେ ପ୍ରେଜେଣ୍ଟ କଲେ, ସବୁ କିଛି ଶାନ୍ତି ଲାଗିଲା।
ସେଇ ଜାଗାଟା
ସେଇଟା ହିଁ ଭଜନର, ମାନେ ଯୋଉ ଭଜନର ଆନନ୍ଦ ସେଇ ଗୋଟିଏ ଲାଇନରେ ଅଛି। ଠିକ ଅଛି।
ଜୟ ଜଗନ୍ନାଥ।
ଜୟ
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଅରୁଣ ସାର୍। ଯଜ୍ଞଦତ୍ତ।
ଆଜ୍ଞା।
ଶାନ୍ତି ହେଇଗଲା ତ ତମେ?
ମୁଁ ତ ଶାନ୍ତି ମୂଳରୁ ଶାନ୍ତି ଅଛି।
ଥିଲା। ଆଚ୍ଛା, ମାର୍କ ପାଇଲା ପରେ ଶାନ୍ତି ହବ ତ?
ନିହାତି ଭାବରେ।
ପକ୍କା?
ନିହାତି ଭାବରେ।
ବିଶ୍ୱାସ ଅଛି?
ଆଜ୍ଞା।
ତାହେଲେ ବିଷ୍ଣୁ ଭାଇ, ଯଜ୍ଞଦତ୍ତଙ୍କ ପାଇଁ କେତେ ମାର୍କ ରହିବ? 10।
Thank you, thank you so much.
Manasi ଅପା।
9।
Thank you, thank you madam.
Prashant sir, 9।
Thank you, thank you sir.
Okay, full ମାର୍କରୁ ଟିକେ କମିଯାଇଛି, ଟୋଟାଲ ମାର୍କ ହେଇଛି 28। କିନ୍ତୁ ଆମର ଦୁଇ ଅତିଥି ଅଛନ୍ତି, ତାଙ୍କର ମାର୍କ ହିଡେନ୍ ଅଛି, ଜାଣିବା ପଛରେ। ନିଜର ଆସନ ଅଳଙ୍କୃତ କର।
ହେ କଳା ମୂରତି ଶ୍ରୀକ୍ଷେତ୍ରରେ ଆହା କି ଶାନ୍ତି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର।